ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ, ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମା ଶାରଳା ମାଟି ଜଗତସିଂହପୁର ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ଆହ୍ୱାନ କ୍ଲବ ବଡ଼ବାଗ ତରଫରୁ ଗୋଟେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଦର୍ଶକ ବନ୍ଧୁ, ଆଜି ମହିଳାମାନଙ୍କ ଦ୍ୱାରା ଗୋଟେ ଶଙ୍ଖ ଧ୍ୱନି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏବଂ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଶଙ୍ଖ ବା ଶଙ୍ଖ ଧ୍ୱନି ସନାତନ ଧର୍ମ ବା ହିନ୍ଦୁ ଧର୍ମର ଗୋଟେ ଶୁଭ ସଂକେତ ଏବଂ ଗୋଟେ ଶୁଭ ସଂକେତ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଶଙ୍ଖ ଧ୍ୱନି ପରିବେଶକୁ ବା ବାତାବରଣକୁ ଶୁଦ୍ଧ ଏବଂ ଶାନ୍ତ କରିଥାଏ। ଶଙ୍ଖ ଫୁଙ୍କିବା ଦ୍ୱାରା ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ବହୁତ ଲାଭଦାୟକ ବୋଲି ବିଶ୍ୱାସ କରାଯାଇଥାଏ। ଏବଂ ଆଜି ଆହ୍ୱାନ କ୍ଲବ ତରଫରୁ ଗୋଟେ ଶଙ୍ଖ ଧ୍ୱନି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ମହିଳାମାନେ ଭାଗ ନେଇଛନ୍ତି। ଏବଂ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମହିଳା ଅଧିକ ସମୟ ଧରି ଶଙ୍ଖ ଫୁଙ୍କି ପାରିବେ ସେମାନଙ୍କ ପାଇଁ ପୁରସ୍କୃତ କରାଯାଇଛି ଏବଂ ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ଅଛି।
ନମୋ ନମଃ, ଜୟ ଜଗନ୍ନାଥ, ମା ଶାରଳା। ଆଜି ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ବଡ଼ବାଗ ଗାଁର, ଜଗତସିଂହପୁରର ବଡ଼ବାଗ ଗାଁରେ ଏମିତି ଅନୁଷ୍ଠାନ ହେଉଛି। ଲକ୍ଷ୍ମୀ ପୂଜାରେ ସମସ୍ତେ ବାଜାବାଣ କରନ୍ତି, ଭୋଜି ହୁଏ, ସମସ୍ତେ ମିଶିକି ସମସ୍ତେ ଖାଇବା ପିଇବା କରନ୍ତି ବହୁତ, ତାପରେ ଭସାଣି କରନ୍ତି, ଡିଜେ ବଜାନ୍ତି, ନାଚନ୍ତି। କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ଯେ ଏଇ ବଡ଼ବାଗରେ ମୁଁ ବୋହୂ ହେଇଛି ଆଉ ଏଇ ବଡ଼ବାଗରେ ସମସ୍ତଙ୍କ ସବୁ ପୂଜା ପର୍ବରେ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ଏଇଥିରେ ବି ବହୁତ ପାଳନ କରାଯାଉଛି। ଆଉ ଖାସ୍ କରିକି ଏଇ ପର୍ବରେ ଏଇ ଗାଁରେ ଛୁଆମାନଙ୍କୁ ବହୁତ ଆନନ୍ଦିତ କରୁଛି, ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ନାରୀମାନଙ୍କୁ ବି ସେତିକି ସମ୍ମାନ ଦିଆହେଉଛି। ଆଉ ଶଙ୍ଖ ଫୁଙ୍କାରେ ମୁଁ ବହୁତ ଖୁସି ଅଛି। ଏଇଟା ବିଜେତା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଏଇଥିରେ ମୁଁ ପାର୍ଟିସିପେଟ୍ କରୁଛି, ବହୁତ ଖୁସି ଲାଗୁଛି। ନା, ଶଙ୍ଖ ଫୁଙ୍କିବାର ଗୋଟେ ଜିନିଷ ହେଉଛି ଘରୁ ଶିଖିଥାନ୍ତି ସମସ୍ତେ ସଂସ୍କାର ଆଉ ଗୋଟେ ପୂଜା ପର୍ବ। ହିନ୍ଦୁ ଧର୍ମର ସମସ୍ତେ ପୂଜା ପର୍ବକୁ ବହୁତ ମାନନ୍ତି ଆଉ ପୂଜା ପର୍ବ ସମସ୍ତଙ୍କ ଘରେ ଘରେ ହେଇଛି। ଆମେ ଖାସ୍ କରି ମା ଠାରୁ ହିଁ ଶିଖିଥାଉ। ଘରେ ପୂଜା ପର୍ବ, ସଂକ୍ରାନ୍ତି, ପୂର୍ଣ୍ଣିମା, ସବୁ ପୂଜା ପର୍ବରେ ଶଙ୍ଖ ଏଇଟା ହିଁ ଫାଷ୍ଟ ଧ୍ୱନିଟା ହେଉଛି ଶଙ୍ଖ। ପୂଜା ଫୁଲ ଆଉ ଶଙ୍ଖରୁ ହିଁ ଷ୍ଟାର୍ଟ ହେଇଥାଏ। ଶଙ୍ଖ ନ ବାଦ୍ୟ ହେଲେ ସେଇଟା ପୂଜା ଆରମ୍ଭ ହୁଏ ଯାଏ ନାହିଁ। ତ ଆମେ ଘରୁ ହିଁ ବିଶେଷ କରି ଶିଖିଛି ଆଉ ଛୋଟବେଳୁ ଶିଖିଛି। ଆହ୍ୱାନ କ୍ଲବକୁ ଏତିକି thanks ଜଣେଇବି ଯେ ସମସ୍ତେ ମେମ୍ବରଙ୍କୁ thanks ଜଣେଇବି ଏଥିପାଇଁ କି ସମସ୍ତେ ସମ୍ମାନ ଦେଉଛନ୍ତି, ସମସ୍ତେ ଛୋଟ ଛୋଟ ଯେଉଁ ଛୋଟ ଛୋଟ କଳା ଅଛି ତାକୁ ପ୍ରକାଶିତ କରୁଛନ୍ତି, ତାକୁ ସମ୍ମାନ ଦେଉଛନ୍ତି। ଏଇଟା ଜିତ୍ ହାରର କଥା ନୁହଁ, ଏଇଟା ସେମାନଙ୍କୁ ଉତ୍ସାହନ କରୁଛନ୍ତି କି ସମସ୍ତେ ଆସିକି ଏଠି ପାର୍ଟିସିପେଟ୍ କରନ୍ତୁ, ଆପଣଙ୍କ ପ୍ରତିଭାଟା ଦେଖାନ୍ତୁ ଫାଷ୍ଟ କରିକି। କାହିଁକି ନା ଗୋଟେ ଛୋଟଟା ଯେତେବେଳେ ବଡ଼ ହୁଏ, ସେତେବେଳେ ଛୋଟ ଛୋଟ ଜିନିଷରୁ ହିଁ ସେ ଆକ୍ଟିଭ ହୁଏ। ସେତେବେଳେ ଛୋଟ ଛୋଟ ଜିନିଷରେ ହିଁ ପାର୍ଟିସିପେଟ୍ କଲେ ତା ଦେହରେ ନିଶ୍ଚୟ ଉତ୍ସାହଟା ବଢ଼େ, ଯାହାଦ୍ୱାରା କି ନିଜ ରାଜ୍ୟର, ନିଜ ଦେଶର, ନିଜ ଗାଁର ସେ ନାଁ ରଖିପାରେ। ସେଇଠୁ ହିଁ ଷ୍ଟାର୍ଟ ହେଇଥାଏ। ବହୁତ ଖୁସି ଅଛି, ଖୁସି ତ ନିଶ୍ଚିତ ହେବି, କାହିଁକିନା ନାରୀମାନଙ୍କୁ ବହୁତ ସମ୍ମାନ ବି କରାଯାଉଛି। ତାଙ୍କର ଶଙ୍ଖ ଫୁଙ୍କା ଆର ବର୍ଷ ବି ହେଇଥିଲା, ହୁଳୁହୁଳି ବି ହେଇଥିଲା। ବହୁତ ଖୁସି ଅଛି, ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, କରିବାର ମାନସିକତା ହିଁ ସବୁଠାରୁ ବଡ଼ ଜିନିଷ। ତ ଯିଏ ଯୋଜନାରେ ଫର୍ମ ପକାଇ ଅଧା କାନ୍ଥ ଉପରେ ବସିଛି, ତାକୁ ଯଦି ଡାକୁଛେ ଆସ ଟିକେ କାମକୁ ଯିବୁ, ସେ କହୁଛି ମୋ ପାଖରେ ସମୟ ନାହିଁ। ଯିଏ ପ୍ରକୃତରେ ଅନେକ ଗୁଡ଼ିଏ ଦାୟିତ୍ୱ ଭିତରେ ଅଛି, ତାକୁ ଯଦି ଆମେ ଡାକୁଛେ, ସେ କହୁଛି ହଁ, ମୁଁ ନିଶ୍ଚିନ୍ତ ଭାବରେ ଯାଇକି ପହଞ୍ଚି ପାରିବି। ତ ମୁଁ ଧନ୍ୟବାଦ ଦେଉଛି ଆଗ PPL ଓଡ଼ିଆକୁ। ତ ସେ ଏଇ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମ ବଡ଼ବାଗରେ ହେଉଛି, ଏ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି। ଏ ଯେଉଁ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ମୋ ତଥାପି ମୋ ଗାଁ ହସୁଛି କବିତାଟି ଲେଖିଲା ପରେ ଅନେକ ଜାଗାରୁ ମେସେଜ ଆସିଛି, ଅନେକ ଲୋକ କହିଛନ୍ତି, ସାର୍, ଆମେ ସେ ଯେଉଁ ମେଲୋଡ଼ି ଆଉ ୟା ଭିତରେ ପଶୁଥିଲୁ, ଧୀରେ ଧୀରେ ଆମେ ଚାହୁଁଛୁ ଆମ ଗାଁରେ ମଧ୍ୟ ପୁରୁଣା ଜିନିଷ ପୁଣି ଫେରି ଆସୁ, ଆମେ ଏଇସବୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟ କରିବୁ। ମୋତେ ଆଜି ଖୁସି ଲାଗୁଛି। ତ ଗାଁର ହସେଇବା ପାଇଁ ଏଇ ଯେଉଁ ଆହ୍ୱାନ କ୍ଲବର ସଦସ୍ୟମାନେ ଚେଷ୍ଟା କରିଛନ୍ତି, ନିଜ ନିଜର କୁନି ପିଲାମାନଙ୍କୁ ସୁଯୋଗ ଦେଇଛନ୍ତି, ଗୋଟେ ମଞ୍ଚ ଦେଇଛନ୍ତି ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆମ ଗାଁକୁ ହସେଇବା ପାଇଁ ଏ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏ ପ୍ରଚେଷ୍ଟାକୁ ଜାରି ରଖନ୍ତୁ। ମୋ ଗାଁ ନିଶ୍ଚିନ୍ତ ହସୁଥିଲା, ଆଜି ବି ହସୁଛି, ଆସନ୍ତାକାଲି ମଧ୍ୟ ହସୁଥିବ। ତ ସେ ଏ କବିତାଟି ଘରେ ଘରେ ସମସ୍ତେ ଜାଣିଛନ୍ତି, ତଥାପି ଆପଣ ଯେହେତୁ କହୁଛନ୍ତି, ମୁଁ ଆଉ ଥରେ କହିଦେଉଛି କି ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ, ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଯଦି ଅମୃତ ବୋଲି କିଛି ଜିନିଷ ଥାଏ, ଯାହା ଆମର ବର୍ଣ୍ଣନା କରାଯାଇଛି, ଅମୃତ ବାଳଭାସିତା ଅମୃତ ଶିଶିରେ ବହ୍ନି। ତ ଅମୃତ ବାଳଭାସିତାର ଅର୍ଥ ଗୋଟେ କୁନି ପିଲାର ଓଠରେ ଯଦି ଆମେ ହସ ଟିକେ ଦେଖୁଛେ, ତାହା ହିଁ ହେଉଛି ପ୍ରକୃତରେ ଅମୃତ। ଏଇ ଯେଉଁ ଅମୃତ ବାଣ୍ଟିବା ପାଇଁ ଏଠି ପ୍ରୟାସ ଚାଲିଛି ଏବଂ ତା ଦେହରେ ମୋତେ ସହଭାଗିତା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, କାରଣ ଏ କୁନି କୁନି ପିଲାମାନଙ୍କର ଓଠରେ ହସ ହିଁ ପ୍ରକୃତ ଅମୃତ।